ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଙ୍ଗର ଖଡ଼ିଗଡ଼ିଆ ସ୍କୁଲରେ ସରକାରୀ ଶିକ୍ଷକ ଶିବପ୍ରସାଦ ପଣ୍ଡାଙ୍କ ସେବାନିବୃତ୍ତ ଅବସରରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ବ୍ଲକ ଅନ୍ତର୍ଗତ ବାଙ୍ଗର ଖଡ଼ିଗଡ଼ିଆ ସ୍କୁଲରେ ଅବସରପ୍ରାପ୍ତ ଶିକ୍ଷକ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସହକାରୀ ବ୍ଲକ ଶିକ୍ଷାଧିକାରୀ ଅଜୟ କୁମାର ପଣ୍ଡା ଓ ବିଦ୍ୟାଧର ମଲ୍ଲିକ ଯୋଗଦେଇ ଶିକ୍ଷକ ଜୀବନ ଅବସର ଶବ୍ଦ ନଥାଏ, ଶିକ୍ଷକର ଆଦର୍ଶ, ଭଲ ପାଇବା ଓ ଶିକ୍ଷାଦାନ ଶୈଳୀ ତାକୁ ସଦା ସର୍ବଦା ଛାତ୍ରଛାତ୍ରୀଙ୍କଠାରେ ପ୍ରିୟ ଓ ଅମର କରି ରଖିଥାଏ। ସମ୍ମାନିତ ଅତିଥି ଭାବେ ଶିକ୍ଷକ ସମନ୍ୱୟ ସମିତିର ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଶିକ୍ଷକ ସମନ୍ୱୟ ସମିତିର ସମ୍ପାଦକ ଶରତ ଚନ୍ଦ୍ର ନାୟକ, ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପ୍ରହ୍ଲାଦ ନାୟକ, ସିମୁଳିଆ ବ୍ଲକ ଓଷ୍ଟାର ପୂର୍ବତନ ସଭାପତି କମଳାକାନ୍ତ ପତି, ମାର୍କୁଣାର ପୂର୍ବତନ ସିଆର୍ସିସି ଶିବପ୍ରସାଦ ପଣ୍ଡା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ମାରାଣ୍ଡି, ସିଆର୍ସିସି କରୁଣାକର ସାମଲ, ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ରମାକାନ୍ତ ପଣ୍ଡା, ଜିଲ୍ଲା ପରିଷଦ ଶିକ୍ଷକ ସଂଘର ରବୀନ୍ଦ୍ର କୁମାର ସାହୁ ଓ ବୀରେନ୍ଦ୍ର କୁମାର ଶତପଥୀ, ବଣା ନୋଡାଲର ପ୍ରଧାନ ଶିକ୍ଷକ ଦାଶରଥୀ ଟୁଡୁ, ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସମ୍ପାଦକ ଗୌରାଙ୍ଗ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକ ଶିବପ୍ରସାଦ ପଣ୍ଡାଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ବିଦାୟୀ ଶିକ୍ଷକଙ୍କୁ ଶିକ୍ଷକ ଛାତ୍ରଛାତ୍ରୀଙ୍କ ତରଫରୁ ପୃଥକ ପୃଥକ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ସହଯୋଗ କରିଥିଲେ।
ମୁଁ ଏମ୍ ନୋଡାଲ ଉପରା ବିଦ୍ୟାଳୟର ବିଦାୟୀ ଶିକ୍ଷକ ଶିବପ୍ରସାଦ ପଣ୍ଡା। ଗତକାଲି ମୋର ରିଟାୟାର୍ଡ଼ ହେଲା, ଅବସର ନେଲି। ମୁଁ ସବୁବେଳେ ପିଲାମାନଙ୍କ ପାଇଁ ମୋର ଗୋଟିଏ ସନ୍ଦେଶ, ବିରାଟ ସ୍ୱପ୍ନ ଦେଖ ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ନିଷ୍ଠା ରଖ, ସାଧନା ଜାରି ରଖ। ଆଜି ସମଗ୍ର ଭାରତବର୍ଷରେ ଯେଉଁମାନେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ସେମାନଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ବିରାଟ ସ୍ୱପ୍ନ ଦେଖିବା ସହିତ ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ନିଷ୍ଠାର ସହିତ ସାଧନା କରୁଥିଲେ। ତେଣୁ ଏମିତି କିଛି ଆମର ସାଧନା ନାହିଁ ଯେ ଆମେ ସାଧନା କଲେ ଫଳପ୍ରଦ ହେବା ନାହିଁ, ସେମିତି କିଛି ନାହିଁ। ଆମେ ନିଷ୍ଠାର ସହିତ ସାଧନା କରିବା, ସଫଳତାର ଶୀର୍ଷରେ ପହଞ୍ଚିବା, ଆମ ଛାତ୍ର ଜୀବନ ସାର୍ଥକ ହେଇଯିବ ଏବଂ ଆମ ମଣିଷ ଜୀବନ ସାର୍ଥକ ହେଇଯିବ। ଆମେ ସବୁବେଳେ ବିରାଟ ସ୍ୱପ୍ନ ଦେଖି ତାକୁ ସାର୍ଥକ କରିବାରେ ଆମର ଭୂମିକା ରହୁ, ଏତିକି ମୋର ପିଲାମାନଙ୍କ ପାଇଁ ସନ୍ଦେଶ। ଆଉ ଏ ବିଦ୍ୟାଳୟ କେମିତି ଅଗ୍ରସର ହେବ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନିବେଦନ ଏବଂ ଆଜି ଆମ ଗହଣରେ, ମୋ ଗହଣରେ ଉପସ୍ଥିତ ସମସ୍ତ ଶିକ୍ଷକ ସଂଗଠନର ନେତୃମଣ୍ଡଳୀ ଏବଂ ଏ କ୍ଲଷ୍ଟରର ସିଆର୍ସି ଏବଂ ଏ ବିଦ୍ୟାଳୟର ପ୍ରତିଷ୍ଠାତା ଏସ୍ଏମ୍ସି ସଭ୍ୟ ସଭ୍ୟା ସମସ୍ତଙ୍କୁ ମୋର ନିବେଦନ, ବିଦ୍ୟାଳୟ ଆମ ଘର ପରି ବଡ଼ ଘର ଶିକ୍ଷା ମନ୍ଦିରକୁ ସଯତ୍ନରେ ସଜାଡ଼ି ଦେଲେ ପିଲାମାନେ ଏଠି ପରିବେଶ ଭଲ ପାଇଲେ ଭଲ ମଣିଷ ହେବେ ଏବଂ ଏ ବାଙ୍ଗର ଖଡ଼ିଗଡ଼ିଆ କେବଳ ନୁହଁ, ଏ ସିମୁଳିଆ ବ୍ଲକ, ଏ ବାଲେଶ୍ୱର ଜିଲ୍ଲା, ଏ ଓଡ଼ିଶା, ଏ ଭାରତବର୍ଷରେ ଦିନେ ହିଁ ନାଁ ରଖିବେ। ଏତିକି ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।
ସାର୍ ହେଉଛି ଆମ ବିଦ୍ୟାଳୟର ପିଲାମାନଙ୍କୁ ସବୁଠୁ ବଡ଼ ଯେ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଥାଏ ପିଲାମାନଙ୍କୁ ଆଗ୍ରହ କରିବା ପାଠ ପଢ଼ିବା ପ୍ରତି, ଆଗକୁ ବଢ଼ିବା ପ୍ରତି ଏବଂ ସ୍କୁଲରେ ଆମ ସ୍କୁଲରେ ବାତାବରଣ ଯେମିତା ସଜାଡ଼ିବା, ବଗିଚାଟେ କରିବା, ସ୍କୁଲକୁ କଲର୍ କରିବା, ସବୁବେଳେ ପାଇଁ ଆଗକୁ କେମିତି ବଢ଼ିବା, ଏଇଟା ତାଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥାଏ। ପିଲାମାନଙ୍କୁ ଆଗକୁ ବଢ଼ାଇବା, ସ୍କୁଲକୁ ଆଗକୁ ବଢ଼ାଇବା, ଏ ପରିବେଶକୁ ଆଗକୁ ବଢ଼ାଇବା, ଏଇଟା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥାଏ। ଏଥି ସାର୍ଙ୍କର ଆଜି ଯେହେତୁ ବିଦାୟର ହେଉଛି, ଆଜି 60 ବର୍ଷ ପୂର୍ତ୍ତି ହେଲା ତାଙ୍କର ବିଦାୟ ହେଲେ, ସେଥିପାଇଁ ଆମେ ଦୁଃଖିତ ନିଶ୍ଚିତ। ଫେର୍ ବି ଆମେ ଆଶା ରଖୁଛୁ ସାର୍ ଏ ସ୍କୁଲ ପ୍ରତି ନଜର ରଖିବେ ଏବଂ ସ୍କୁଲକୁ ଆଗକୁ ବଢ଼ାଇବା ପାଇଁ ତାଙ୍କର ନିଶ୍ଚିତ ସହଯୋଗ ରହିବ। ମୋର ଏତିକି।